ଆମେରିକା ବିଦେଶ ମନ୍ତ୍ରୀ ମାଇକ୍ ପମ୍ପିଓ କହିଥିଲେ, ଭାରତ ଓ ଆମେରିକା ମିଳିମିଶି କରୋନା ଭ୍ୟାକ୍ସିନ୍ ତିଆରି କରୁଛନ୍ତି। ଆମେରିକା ଓ ଭାରତ 30 ବର୍ଷ ହେଲା ସଂଯୁକ୍ତ ଭ୍ୟାକ୍ସିନ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଚାଲୁ ରଖିଛନ୍ତି। ଏହି କାର୍ଯ୍ୟକ୍ରମକୁ ଅନ୍ତରାଷ୍ଟ୍ରୀୟ ମାନ୍ୟତା ବି ମିଳିସାରିଛି। ଦୁଇ ଦେଶ ମିଶି ଡେଙ୍ଗୁ, ଇନଫ୍ଲୁଏଞ୍ଜା ଓ ଟିବି ଭଳି ରୋଗ ପାଇଁ ମିଶିକରି କାମ କରିସାରିଛନ୍ତି। ଦୁଇ ଦେଶ ଏବେ ଡେଙ୍ଗୁ ଟିକାର ଟ୍ରାଏଲ୍ ନିକଟ ଭବିଷ୍ୟତରେ କରିବାକୁ ଯାଉଛନ୍ତି। ଭାରତର ଗଣନା ଏବେ ଜେନେରିକ୍ ଔଷଧ ଓ ଟୀକା ତିଆରି କରିବାରେ ସବୁଠୁ ବଡ଼ ମ୍ୟାନୁଫ୍ୟାକ୍ଚରର ହିସାବରେ ଗଣାଯାଉଛି। ଦେଶରେ ଟୀକା ତିଆରି କରୁଥିବା ଅଧା ଡର୍ଜନରୁ ଅଧିକା ବଡ଼ ବଡ଼ କମ୍ପାନୀ ରହିଛି। ଏହା ବାଦ ଅନେକ ଛୋଟ କମ୍ପାନୀ ମଧ୍ୟ ଟୀକା ତିଆରି କରୁଛନ୍ତି। ଏହି ସବୁ company polio, meningitis, pneumonia, rotavirus, BCG, ମିଳିମିଳା, ହାଡ଼ଫୁଟି ଓ ରୁବେଲା ଭଳି ଅନ୍ୟ ରୋଗ ପାଇଁ ଟୀକା ତିଆରି କରୁଛନ୍ତି। ଏବେ ପାଖାପାଖି 6ରୁ 7 ବଡ଼ ବଡ଼ କମ୍ପାନୀ କୋଭିଡ-19 ଟୀକା ତିଆରି ପାଇଁ ଲାଗି ପଡ଼ିଛନ୍ତି। 53 ବର୍ଷ ପୁରୁଣା କମ୍ପାନୀ ଏବେ ଦିନ ରାତି ଲାଗିଛନ୍ତି ଭ୍ୟାକ୍ସିନ୍ ପାଇଁ। ଏହି ବଡ଼ କମ୍ପାନୀର ଦୁଇଟି ବଡ଼ ବଡ଼ ପ୍ଲାଣ୍ଟ ପୁନାରେ ରହିଛି, ଆଉ ଏହି କମ୍ପାନୀର ଅନେକ ପ୍ଲାଣ୍ଟ ବିଦେଶରେ ବି ଅଛି। ଭାରତୀୟ କମ୍ପାନୀ 165ଟି ଦେଶରେ 20 ପ୍ରକାରର ଟୀକା ସପ୍ଲାଏ କରିଆସୁଅଛି। ତିଆରି କରାଯାଉଥିବା ସମସ୍ତ ଟୀକାର ପ୍ରାୟ 80% ଶସ୍ତାରେ ଯୋଗାଇ ଦିଆଯାଇଥାଏ। ଏବେ ଭାରତର କିଛି କମ୍ପାନୀ ଆମେରିକାର ବାୟୋଟେକ୍ କମ୍ପାନୀ ସହ ମିଶି କାମ କରୁଛନ୍ତି। ଦୁଇ କମ୍ପାନୀ ଏଭଳି ଟୀକା ନିର୍ମାଣ କରୁଛନ୍ତି, ଯାହା ଭାଇରସକୁ ମାତ୍ ଦେଇପାରିବ। ଦୁନିଆର ପ୍ରାୟ 80 କମ୍ପାନୀ ଟୀକା ତିଆରିରେ ଲାଗି ପଡ଼ିଛନ୍ତି। ଏହି ଟୀକା ସବୁ କ୍ଷତି ପହଞ୍ଚାଉଥିବା ଗୁଣକୁ ନଷ୍ଟ କରାଯାଇ ରେଡି କରାଯାଇଥାଏ, ହେଲେ ଏହି ଭାଇରସକୁ ବଞ୍ଚାଇ ରଖାଯାଏ। ଭାରତୀୟ କମ୍ପାନୀ କହିଛି, ଆଉ କିଛି ଦିନ ପରେ ଏହି ଟୀକା ପଶୁଙ୍କ ପାଖରେ ପରୀକ୍ଷା କରାଯିବ। ସେପ୍ଟେମ୍ବର ପର୍ଯ୍ୟନ୍ତ ଏହା ମଣିଷଙ୍କ ଉପରେ ଟ୍ରାଏଲ୍ କରାଯିବା ପାଇଁ ସ୍ଥିତି ଆସିଯିବ ବୋଲି ଭାରତୀୟ କମ୍ପାନୀ କହିଛି। ଯଦି ସବୁକିଛି ଠିକ୍ ରହିଲା, ସେପ୍ଟେମ୍ବର ବେଳକୁ ଭାରତରେ 10 ଲକ୍ଷ ଡୋଜ୍ ଆସିଯାଇଥିବ। ଏହି ବର୍ଷ ଶେଷକୁ ସମଗ୍ର ବିଶ୍ୱକୁ ଲକ୍ଷ ଲକ୍ଷ ଡୋଜ୍ର ଆବଶ୍ୟକତା ରହିଛି। ତେବେ ଯାଇ ଏହି ମହାମାରୀକୁ ଆମେ ମାତ୍ ଦେଇପାରିବା। ଏହି କ୍ଷେତ୍ରରେ ଭାରତୀୟ କମ୍ପାନୀ ଟୀକା ବନାଇବାରେ ସବୁଠୁ ଆଗରେ ରହିଛି। ତେଣୁ ସମସ୍ତଙ୍କ ନଜର ଏବେ ଭାରତ ଉପରେ ଅଛି।